ଆଉ ପଡ଼ିବନି ହାହାକାର। ଜଳ ହିଁ ଜୀବନ, ଜଳ ବିନା ଜୀବନ ସମ୍ଭବ ନୁହେଁ। ଜଳ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ରାଜ୍ୟ ସରକାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲିଆପାଳର କୁଦମାନ ସିଂ ଗ୍ରାମରେ ଖୁବ୍ ଶୀଘ୍ର ଜଳ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକଳ୍ପରେ 21ଟି ପଞ୍ଚାୟତରେ 144ଟି ଗ୍ରାମରେ ଲୋକ ଉପକୃତ ହେବେ। ଆସନ୍ତୁ ପ୍ରତିକ୍ରିୟା ନେବା ଆମର MLA ସାର୍ଙ୍କ ଠାରୁ।
ଘର? କୁଦମାନ ସିଂ ଘର ମୋର।
ଆଜି ଆମର ଆପଣଙ୍କ ଯେଉଁ କୁଦମାନ ସିଂରେ ଗୋଟେ ମେଗା ପ୍ରକଳ୍ପ, ଗୋଟେ ଜଳ ପ୍ରକଳ୍ପ ମାନେ ଉଦ୍ଘାଟନ ହେଇଛି ମଧ୍ୟ, ଏବଂ ଆଜି ସବୁ ଆସିଛନ୍ତି, ମାନେ MLA ଆସିଛନ୍ତି ଏବଂ ପୂର୍ବତନ MP ମଧ୍ୟ ଆସିଛନ୍ତି, ତଦାରଖ କରିବା ପାଇଁ ଆସିଛନ୍ତି। କ'ଣ କହିବେ ସେ ବାବଦରେ କୁହନ୍ତୁ।
ସେ ବାବଦରେ ଯେହେତୁ ଏଠି ପାଣି ଖରାଦିନେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା ଏବଂ ଆମ କୁଦମାନ ସିଂ ଗାଁରେ ଏଇ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ଏଇଟା ବହୁତ ଖୁସି ଏବଂ ଗ୍ରାମବାସୀମାନେ ବହୁତ ବି ଖୁସି। ସେଥିପାଇଁ ଯେହେତୁ ଏଇ ପ୍ରୋଜେକ୍ଟର ପାଣି 21ଟା ପଞ୍ଚାୟତକୁ ତା'ର ଦିଗ୍ଦର୍ଶନ ଦେବ ଏବଂ ଲୋକ ସ୍ୱଚ୍ଛ ପାଣି ପିଇବେ ଏବଂ ଯେ ପାଣିରେ ରୋଗ ଲୋକଙ୍କୁ ହେବ ନାହିଁ ଏବଂ ପାଣି ସ୍ୱଚ୍ଛ ପାଣି ପିଇବି ଲୋକ ବହୁତ ଆନନ୍ଦ ଖୁସିରେ ଅଛନ୍ତି।
ଆଗରୁ କ'ଣ ପାଣି ସମସ୍ୟା ଆପଣ ଥିଲା ନା?
ନା, ଆଗରୁ କୌଣସି ପାଣି ନଥିଲା ଏଠି ପ୍ରୋଜେକ୍ଟ ଏବଂ ସୁବର୍ଣ୍ଣରେଖାର ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଇଟା ଭାରି ଆନନ୍ଦଦାୟକ ଏବଂ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାର କ'ଣ କହିବେ ବାବଦରେ?
ନା, ଏ ବାବଦରେ ମୁଁ ବହୁତ ଖୁସି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଜେକ୍ଟଟା ଦେଇଛନ୍ତି ଆମ ଗାଁକୁ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗ୍ରାମବାସୀ ତରଫରୁ ବି ମୁଁ ବହୁତ ଖୁସି ରହେ।
ୱାଟର ସପ୍ଲାଏ ପ୍ରୋଜେକ୍ଟ କରିବା ପାଇଁ 2017-18 ଆର୍ଥିକ ବର୍ଷରେ ମୁଁ ସେତେବେଳେ MP ଥାଏ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ମଧ୍ୟ ସଦୟ ହେଇ ପାଖାପାଖି 175 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ, ଯାହାର ଟେଣ୍ଡର ପ୍ରକ୍ରିୟା ସରିଛି, ଶୁଭ ଦିଆ ସରିଛି ଏବଂ କାମ ମଧ୍ୟ କେତେ ଶୀଘ୍ର ହୋଇପାରିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ସମସ୍ତ ବିଭାଗୀୟ ଅଥରିଟି ଏବଂ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ବମ୍ବେ ବେସ୍ ବ୍ଲୁ ଷ୍ଟାର ଏଜେନ୍ସି, ମାନ୍ୟବର ବିଧାୟକ ଏବଂ ଆମ ସମସ୍ତ ସ୍ଥାନୀୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ ଯେ କେତେ ଶୀଘ୍ର ଏ ପ୍ରୋଜେକ୍ଟ ହୋଇପାରିବ। ଏ ପ୍ରୋଜେକ୍ଟରେ 144ଟା ଗ୍ରାମର 21 ପଞ୍ଚାୟତର 1,76,000 ଲୋକ ସିଧାସଳଖ ବେନିଫିଟେଡ଼ ହେବେ। 24 ଘଣ୍ଟା ବିଶୁଦ୍ଧ ପାଣି, ଯେଉଁଟାକି RO ୱାଟରର କ୍ୱାଲିଟି ସହିତ ସମାନ କୁହାଯାଇପାରେ, ସେ ପାଣି କେମିତି ଲୋକଙ୍କୁ 24 ଘଣ୍ଟା ମିଳିପାରିବ, ଆଗାମୀ 2 ବର୍ଷ ଭିତରେ 18ରୁ 20 ମାସ ଭିତରେ ଏ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେବ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ତାର କେତେ ଲୋକ ଉପକୃତ ହେବେ ଏବଂ କେଉଁଠୁ ପାଣି ଆସିବ, କିଭଳି ଭାବରେ ହେବ ସବୁ?
ଏଟା ସେ ଅସ୍ଥି ପାଖରୁ ପାଣିଟା ଉଠିବ, ଏଇଠୁ ଟ୍ରିଟମେଣ୍ଟ ହେଇକି 21ଟା ପଞ୍ଚାୟତକୁ ଦିଆଯିବ।
କେତେ ଲୋକ ଉପକୃତ ହେବେ?
21ଟା ପଞ୍ଚାୟତର ଦେଖନ୍ତୁ ଯେତିକି ଲୋକ ହେଇଥିବ ସେ ସବୁ।
ସାର୍, ବିଭିନ୍ନ ଯେଉଁ ବ୍ଲକରେ ସବୁ ମେଗା ୱାଟର ଓଭରହେଡ଼ ଟାଙ୍କି ସବୁ ତିଆରି ହେଇଛି, ସବୁ ନିମ୍ନମାନର। ଏଠି ଯେଉଁ ତିଆରି ହେବ ସେଥିପ୍ରତି ଆପଣ ଦୃଷ୍ଟି ରଖିବେ କି?
ହଁ, ନିଶ୍ଚିତ କଥା, ଦୃଷ୍ଟି ରଖାଯିବ ଏବଂ ଯିଏ କମ୍ପାନୀ କରିବ କହିଲା ସେ କାମ ଠିକ୍ ଭାବରେ କରିବ କହିଲା ଏବଂ ଆମେ ଦୃଷ୍ଟିରେ ରଖିବା, ଦେଖି କେମିତିଆ କାମ ହେଉଛି ନ ହେଉଛି।
ଆପଣମାନେ ଶୁଣୁଥିଲେ ଆମର ପ୍ରତିକ୍ରିୟା, କିଭଳି ଭାବରେ ପାନୀୟ ଜଳ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବ, ତେଣୁ ଲୋକମାନେ କେବେ ଉପକୃତ ହେବେ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।